ଇତିହାସ ରଚିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତୃତୀୟ ଓଡ଼ିଆ ଭାବେ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି। ପୂର୍ବରୁ ଶୁଭ୍ରାଂଶୁ ସିଏସ୍କେ ପାଇଁ ଟ୍ରାଏଲ୍ ଦେଇଥିବା ବେଳେ ରବିବାର ଶୁଭ୍ରାଂଶୁକୁ ଚୟନ କରିଛି ଚେନ୍ନାଇ। ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଥିବା ବେଳେ ଏକମାତ୍ର ଟିମ୍ ଭାବରେ ଚେନ୍ନାଇ ଶୁଭ୍ରାଂଶୁଙ୍କ ପାଇଁ ବିଡ୍ କରିଥିଲା। ଫଳରେ ନିଜର ବେସ୍ ପ୍ରାଇସ୍ରେ ବିକ୍ରି ହୋଇଥିଲେ ଶୁଭ୍ରାଂଶୁ। ପୂର୍ବରୁ ବିପ୍ଳବ ସାମନ୍ତରାୟ ଓ ହଳଧର ଦାସ ଆଇପିଏଲ୍ ଖେଳିସାରିଛନ୍ତି। ଚଳିତ ସିଜନରେ 7 ମ୍ୟାଚ୍ରୁ 275 ରନ୍ ସଂଗ୍ରହ କରିଛନ୍ତି। ଆନ୍ଧ୍ରପ୍ରଦେଶ ବିପକ୍ଷରେ ଶତକ ହାସଲ କରିଥିବା ଶୁଭ୍ରାଂଶୁ ବିଦର୍ଭ ଓ ହିମାଚଳ ପ୍ରଦେଶ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। 24 ବର୍ଷୀୟ ଶୁଭ୍ରାଂଶୁ ଏହା ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଠିକ୍ଠାକ୍ ପ୍ରଦର୍ଶନ କରିଥିଲେ। ପାଞ୍ଚଟି ମ୍ୟାଚ୍ରୁ 27.60ର ଆଭରେଜ୍ ଓ 117ର ଷ୍ଟ୍ରାଇକ୍ ରେଟ୍ ସହିତ ସେ 38 ରନ୍ କରିଥିଲେ। 2017ରେ ନିଜର ଟି-20 ପଦାର୍ପଣ କରିଥିବା ଶୁଭ୍ରାଂଶୁ 26ଟି ଟି-20 ମୁକାବିଲା ଖେଳିଛନ୍ତି। ଏହି ମୁକାବିଲାରେ 28.95ର ଆଭରେଜ୍ ସହିତ 637 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।